ମାହାଙ୍ଗାର ପ୍ରଗତିର ସାରଥୀ, କର୍ମବୀର ତଥା ଜନନାୟକ ବିଧାୟକ ପ୍ରତାପ ଜେନା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଉଦା ପଞ୍ଚାୟତ ଗସ୍ତ କରି ମଉଦା କ୍ରୀଡ଼ା ପଡ଼ିଆଠାରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ ଏବଂ ଏହି ପଞ୍ଚାୟତ କିପରି ଆହୁରି ବିକଶିତ ହୋଇପାରିବ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ସରପଞ୍ଚ ଚିନ୍ମୟ ବରାଳ, ସମିତି ସଭ୍ୟା ଭାରତୀ ମିଶ୍ର, ବିଡିଓ ଅମିୟ କୁମାର ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର ମିଶ୍ର, ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ସେଠୀ, ସମୀର କେଶରୀ ବର୍ମା, ତପନ କୁମାର ମିଶ୍ର, ମାନସ ରଞ୍ଜନ ବେହେରା, କୃଷ୍ଣାଶିଷ ମିଶ୍ର, ତୁଷାରକାନ୍ତ ମିଶ୍ର, ସିଦ୍ଧେଶ୍ୱର ରାଉତ, ନରେନ୍ଦ୍ର ବେହେରା, ସୂର୍ଯ୍ୟକାନ୍ତ ଦ୍ୱିବେଦୀ, ସୂର୍ଯ୍ୟକୁମାର ପଲେଇଙ୍କ ସମେତ ବହୁ ଜନସାଧାରଣ ଓ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ।
ମୁଁ ମଉଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଚିନ୍ମୟ ବରାଳ କହୁଛି। ଆମ ପଞ୍ଚାୟତରେ ଆଜି ପଞ୍ଚାୟତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାହାଙ୍ଗାର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଉପସ୍ଥିତ ଥିଲେ। ଆମ ୱାର୍ଡ଼ର ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟା, ଫେଡେରେସନର ମା ଭଉଣୀମାନେ, ଗାଁର ମୁରବୀମାନେ ସମସ୍ତେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟରେ ଆମ ପଞ୍ଚାୟତରେ ବହୁତ ଉନ୍ନତି କରାଯାଇଛି। ପଞ୍ଚାୟତରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ସବୁ କାମ ଚାଲିଛି। ଆଗକୁ ଭବିଷ୍ୟତକୁ ପୁଣି ପ୍ରୋଜେକ୍ଟ କାମ ହେବ ବୋଲି ଆମ ପ୍ରିୟ ବିଧାୟକ ପ୍ରଶଂସା ଯେଉଁ କଥା ଦେଇ ଯାଇଛନ୍ତି। ଆମ କାର୍ଯ୍ୟକ୍ରମଟି ବହୁତ ଭଲରେ ଅନୁଷ୍ଠିତ ହୋଇଛି।